କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି, 5ରୁ 6 ଦିନରେ ପିକ୍ ଛୁଇଁପାରେ ବୋଲି ସିଏମସି ନୋଡାଲ ଅଧିକାରୀଙ୍କ ଆଶଙ୍କା। ଏପଟେ ଗତ 24 ଘଣ୍ଟାରେ ରାଜ୍ୟରେ 11,807 ଆକ୍ରାନ୍ତ ଚିହ୍ନଟ, 21 ମୃତ। ଦେଶରେ ଆଜି ବି 4 ଲକ୍ଷ ପାର ନୂଆ କେସ୍। ବ୍ରହ୍ମପୁର ଗସ୍ତରେ ପୋଲିସ ଡିଜି ଅଭୟ। ଦକ୍ଷିଣ ଓଡ଼ିଶାର କରୋନା ସ୍ଥିତି ଏବଂ ଏନଫୋର୍ସମେଣ୍ଟର କଲେ ସମୀକ୍ଷା। ଏପଟେ ପରିଚୟ ପତ୍ର ଦୁରୁପଯୋଗକାରୀଙ୍କୁ ସିପିଙ୍କ ତାଗିଦ। କହିଲେ, କାମକୁ ଆସିବାର ଥିବା କର୍ମଚାରୀଙ୍କର ତାଲିକା ଦେବେ ସଂସ୍ଥା। ଭୁବନେଶ୍ୱରରେ ଅଭିନବ ଟିକାଦାନ ବ୍ୟବସ୍ଥା। ମଲ୍ ପାର୍କିଂରେ ଗାଡ଼ିରେ ବସି ବସି ଟିକା ନେଉଛନ୍ତି ଲୋକେ। ଏକ୍ସପ୍ଲାନେଡ୍ ମଲ୍ରେ ବିଏମ୍ସି ପକ୍ଷରୁ ଚାଲିଛି ଡ୍ରାଇଭ୍ ଇନ୍ ଟିକାକରଣ। ମାଟ୍ରିକ ଫଳ ମୂଲ୍ୟାୟନ ନିୟମାବଳୀ ପ୍ରସଙ୍ଗ। ବିକଳ୍ପ ନଥିବାରୁ ଇତିହାସରେ ପ୍ରଥମ ଥର ଏଭଳି ହୋଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ, ପିଲାଙ୍କର ହେବନି ସ୍ୱାର୍ଥହାନି, ସ୍ଥିତି ସୁଧୁରିଲେ ପୁଣି ଦେଇପାରିବେ ପରୀକ୍ଷା। ଆସାମରେ କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦିଲ୍ଲୀ ବାସଭବନରେ ଚାଲିଛି ମାନସ ମନ୍ଥନ। ଡାକରା ପାଇଁ ପହଞ୍ଚିଲେ ସର୍ବାନନ୍ଦ ସୋନୱାଲ ଏବଂ ହିମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ବି ଉପସ୍ଥିତ। ମାଲକାନଗିରି କୋଭିଡ ହସ୍ପିଟାଲରେ ଅଭିନବ ପ୍ରୟାସ। ଆକ୍ରାନ୍ତଙ୍କ ସହ ଇ ସାକ୍ଷାତ କରୁଛନ୍ତି ପରିବାର ଲୋକେ, ବୁଝୁଛନ୍ତି ରୋଗୀଙ୍କର ଭଲମନ୍ଦ। ସିଡିଏମ୍ଓଙ୍କ କାର୍ଯ୍ୟାଳୟରୁ ହୋଇପାରୁଛି ଭିଡିଓ କନଫରେନ୍ସ। ଏବଂ କରୋନା କବ୍ଜାରେ ଜୀବଜନ୍ତୁ। ଉତ୍ତରପ୍ରଦେଶ ଇଟାୱାରେ ଆଇସୋଲେସନରେ ଦୁଇ ସଂକ୍ରମିତ ସିଂହୀ। ରକ୍ତ ଏବଂ ମଳର ନମୁନାରୁ କୋଭିଡ ପଜିଟିଭ ଥିବା ସ୍ପଷ୍ଟ। ଚାଲିଛି ଚିକିତ୍ସା।